ନିର୍ବାଚନୀ ମୈଦାନରେ ପୂର୍ବତନ ସମିତି ସଭ୍ୟଙ୍କ ପତ୍ନୀ। ଯୋଡ଼ା ବ୍ଲକ 26 ନମ୍ବର ଜୋନ୍ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ସର୍ବାଧିକ 8 ଜଣ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ତେବେ ଏଠାରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏକାଧିକ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଦୁଇଟି ପ୍ରମୁଖ ଜାତୀୟ ରାଜନୈତିକ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମଧ୍ୟ ନିର୍ବାଚନୀ ମୈଦାନକୁ ଓହ୍ଲାଇଛନ୍ତି। ମାତ୍ର ଭଦ୍ରାସାହି ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କ ବିପିନ ବିହାରୀ ନାୟକଙ୍କ ପତ୍ନୀ ଶ୍ରୀମତୀ ପ୍ରମିଳା ନାୟକ ମଧ୍ୟ ଶୁକ୍ରବାର ଭଦ୍ରାସାହି ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ସମାଜସେବୀ ପୁରୁଷୋତ୍ତମ ବାରିକ, ସୁନୀଲ କୁମାର ଦତ୍ତ, ମଦନ ମୋହନ ବେହେରା, କୁବେର ପଲେଇ, ଅପର୍ଣ୍ଣା ବାରିକ, ଅଲକା ସୟ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ 8 ଜଣ ସରପଞ୍ଚ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନିଜର ପାରମ୍ପରିକ ସମର୍ଥକଙ୍କ ସହଯୋଗ ତାଙ୍କ ପାଇଁ ଲାଭଦାୟକ ହେବ ବୋଲି ଶ୍ରୀମତୀ ପ୍ରମିଳା ନାୟକ ପ୍ରକାଶ କରିଛନ୍ତି।
ପ୍ରମିଳା ନାୟକ, ଭଦ୍ରାସାହି ପଞ୍ଚାୟତର ଆଜି ନାମ ଦାଖଲ କରିଛି। ଆଗକୁ ମୁଁ କରିବି, ସେବା କରିବି ଆଉ ସମସ୍ତଙ୍କୁ ଦୁଃଖ ସୁଖ ବୁଝିବି।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।